କେନ୍ଦୁଝର ନଗର ଭବନଠାରେ ନାଗରିକ ସଂଶୋଧନ ଆଇନ ଉପରେ ଆଲୋଚନା। ଆଜି ସନ୍ଧ୍ୟାରେ କେନ୍ଦୁଝର ନଗର ଭବନରେ ବିଶ୍ୱ ସମ୍ବାଦ କେନ୍ଦ୍ର କେନ୍ଦୁଝର ଆନୁକୂଲ୍ୟରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସ୍ତମ୍ଭକାର ଅରୁଣ କୁମାର ପଣ୍ଡା, ବରିଷ୍ଠ ସହ ସମ୍ପାଦକ ତଥା ସାମ୍ବାଦିକ ଦୀପକ କୁମାର ମହାନ୍ତ, ବରିଷ୍ଠ ଆଇନଜୀବୀ ଦୁଷ୍ମନ୍ତ କୁମାର ଜେନା ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ନାଗରିକ ସଂଶୋଧନ ଆଇନ ଉପରେ ବିସ୍ତୃତ ଆଲୋଚନା କରାଯାଇଥିବା ବେଳେ ଆଇନ କ'ଣ ଓ ଏହାକୁ ଲାଗୁ କରିବା ଆବଶ୍ୟକତା ଉପରେ ବିସ୍ତୃତ ଭାବରେ ବୁଦ୍ଧିଜୀବୀମାନଙ୍କ ସହ ଆଲୋଚନା କରାଯାଇଥିଲା। ଏହି ସମ୍ମିଳନୀରେ କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ, ଦେବାଚାର୍ଯ୍ୟ ଆଚାର୍ଯ୍ୟ, ମାନସ କୁମାର ସିଂ, ରବିନାରାୟଣ ଦ୍ୱିବେଦୀ, ବଳଭଦ୍ର ସାହୁ, ସତ୍ୟନାରାୟଣ ମହାପାତ୍ର, ତୁଷାର ସାମନ୍ତଙ୍କ ସହ ବିଭିନ୍ନ ସଂଗଠନ ଓ ମାନ୍ୟଗଣ୍ୟ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ନାଗରିକ ସଂଶୋଧନ ଆଇନ ବିଷୟରେ ସବିଶେଷ ଜ୍ଞାନ ଆହରଣ କରିଥିଲେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଭାରତବର୍ଷରେ ସ୍ୱାଧୀନତା ପୂର୍ବରୁ ଗୋଟେ ଶବ୍ଦ ଥିଲା ଆଇନ ଅମାନ୍ୟ। ସେଇଟା ବ୍ରିଟିଶରଙ୍କ ବିରୁଦ୍ଧରେ ଥିଲା, ଭାରତକୁ ସ୍ୱାଧୀନତା ଆଣିଦେବା ପାଇଁ। ଆଇନ ଅମାନ୍ୟର ଅର୍ଥ ହେଉଛି ସେଇଟା ଗୋଟେ ଅଫେନ୍ସ। ଗୋଟେ ସ୍ୱାଧୀନ ଦେଶରେ ଆଇନ ଅମାନ୍ୟ କରାଯାଏ ନାହିଁ, ଆଇନକୁ ସଂଶୋଧନ କରାଯାଏ। ଯଦି ଏଇ ଯେଉଁ ନାଗରିକ ସଂଶୋଧନ ଆଇନ ଆସିଲା, ସେଥିରେ କୌଣସି ତ୍ରୁଟି ବିଚ୍ୟୁତି ରହୁଛି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ତା'ର ଆମେଣ୍ଡମେଣ୍ଟ ବି ହେଇପାରେ। କାରଣ ଏଇଟା ପ୍ରଥମ ଆମେଣ୍ଡମେଣ୍ଟ ନୁହେଁ। 1955 ମସିହା ପରଠୁ ନବମ ପରେ ଏଇଟା ଦଶମ ସଂଶୋଧନ। ତେଣୁ ଆ ପରେ ଆହୁରି ଯେ ସଂଶୋଧନ ହେବ ନାହିଁ, ଏଇଟା ଠିକ୍ ନୁହେଁ। ତେଣୁ ତା ପାଇଁ ଏତେ ବିଭ୍ରାନ୍ତି, ଭାରତବର୍ଷରେ ଅରାଜକତା ସୃଷ୍ଟି କରିବା, ହିଂସା ସୃଷ୍ଟି କରିବା, ୟାକୁ ବିରୋଧ କରି ଜନସାଧାରଣଙ୍କୁ ସଚେତନ କରିବା ପାଇଁ କୁହାଯାଉଛି ଯେ ଏଭଳି ହିଂସାତ୍ମକ ଆନ୍ଦୋଳନରୁ ଦୂରେଇ ରୁହନ୍ତୁ ଏବଂ ଶାନ୍ତିପୂର୍ଣ୍ଣ ଉପାୟରେ ଆଇନକୁ ସମ୍ମାନ କରି ଆଗକୁ ବଢ଼ନ୍ତୁ। ଏହି ଉଦ୍ଦେଶ୍ୟରେ ଆଜିର ଏ ସଭା ଆୟୋଜନ ହେଇଥିଲା। Thank you.